ଭୁବନେଶ୍ୱରରେ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କେୟା ନାଇଡୁ ଟ୍ୱିନ୍ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମୋଦି ସରକାରଙ୍କ 3 ବର୍ଷ ସଫଳତାର କାହାଣୀ ବଖାଣିବେ ଭେଙ୍କେୟା। ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରୁ ସେ ରାଜ୍ୟ ଅତିଥି ଭବନ ଯାଇଛନ୍ତି। ସେଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭେଙ୍କେୟା। ଦୁଇ ରାଜ୍ୟ ବସି ଆପୋଷ ସମାଧାନ କରନ୍ତୁ, ସମାଧାନ ନ ହୋଇପାରିଲେ କୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ ବୋଲି ଭେଙ୍କେୟା କହିଛନ୍ତି। ଏହାସହ ବିଜେଡି ପକ୍ଷରୁ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ସମସ୍ତ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଭୁବନେଶ୍ୱର ସାଲିଆସାହି ନୀଳଚକ୍ର ବସ୍ତିରେ ଅନୁଷ୍ଠିତ ହେବ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ। ଆଇଓସିଏଲ୍ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭେଙ୍କେୟା ନାଇଡୁ। କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର 3 ବର୍ଷର ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, କଣ ଅପଡେଟ୍?
ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି ସାଲିଆସାହିର ଯୋଉ କାର୍ଯ୍ୟକ୍ରମ ପାଇଁ ଯାହା ସବୁ ଆରେଞ୍ଜମେଣ୍ଟ ରହିଛି ପ୍ରସ୍ତୁତ ହେଇସାରିଲାଣି। କିନ୍ତୁ ବଡ କଥା ହଉଛି ଏବେ ବି ଅପେକ୍ଷା ଅଛି କେତେବେଳେ କେନ୍ଦ୍ରମନ୍ତ୍ରୀ ଭେଙ୍କେୟା ନାଇଡୁ ଓ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ। 11ଟା ବେଳେ ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କିଛି ବିଳମ୍ବ ହେଇଛି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେବେ ଏହା ପୂର୍ବରୁ ଯେଭଳି ଆପଣ କହୁଥିଲେ, ରାଜ୍ୟ ଅତିଥି ଭବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଥିଲା କେନ୍ଦ୍ରମନ୍ତ୍ରୀ ଭେଙ୍କେୟା ନାଇଡୁଙ୍କର। ସେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଆଉ କେନ୍ଦ୍ରର ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ସାମ୍ବାଦିକ ମାନଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ। ବିଶେଷ କରି ଯୋଉ ମହାନଦୀ ପ୍ରସଙ୍ଗରେ ତାଙ୍କର ପ୍ରସ୍ତାବ ହଉଛି ଯେ ଦୁଇ ରାଜ୍ୟ ପୁଣି ଥରେ ବସି ଆଲୋଚନା କରନ୍ତୁ, ଯେ କେନ୍ଦ୍ରରେ ଯୋଉ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ, ସବୁ କଥାରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଉଚିତ ନୁହେଁ ବା ତାଙ୍କ ହସ୍ତକ୍ଷେପ ଲୋଡ଼ିବା ଠିକ ନୁହେଁ ବୋଲି ସେ ମତ ଦେଇଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ସଂକେତ ଦଉଛି ଯେ କେନ୍ଦ୍ର ଏଥିରେ ବିଶେଷ ହସ୍ତକ୍ଷେପ କଲା ଭଳି ଲାଗୁନି। ତେଣୁ ସେ କହିଛନ୍ତି ଉଭୟ ରାଜ୍ୟ ଆପୋଷ ସମାଧାନ କରନ୍ତୁ, ନହେଲେ କୋର୍ଟକୁ ଯାଆନ୍ତୁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି କିଶନ ବରାଇ, ଯିଏକି।